ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜୁନ୍ 2 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି। ଷ୍ଟୁଡେଣ୍ଟ ମାନେ ଆଜି ବହୁତ ଖୁସି ଅନୁଭବ କରିବେ। କିଛି ରେଜଲ୍ଟ ଯଦି ତାଙ୍କ ପାଖକୁ ଆସୁଛି, ରେଜଲ୍ଟ ବହୁତ ତାଙ୍କ ପାଇଁ ଶୁଭ ଓ ଅନୁକୂଳ ରହିବ। ନୂତନ କାର୍ଯ୍ୟ ଆଜି ଆରମ୍ଭ କରିବେ। କୌଣସି ନୂତନ କ୍ଷେତ୍ରରେ ମଧ୍ୟ ଆଜି ଫର୍ମ ଭରିପାରନ୍ତି। ତେବେ ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଆଜି ଆପଣ 6 ନମ୍ବରକୁ ଅଧିକ ବ୍ୟବହାର କରନ୍ତୁ, ମୁଁ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ବୃଷ ରାଶି। ଜୀବନରେ ମାନେ ଘଟୁଥିବା ବାଧା ଆଜି ଆପଣଙ୍କର ପୁରା ଅନ୍ତ ହେବାକୁ ଯାଉଛି। କିଛି ନୂତନ ଅପରଚ୍ୟୁନିଟି ଆସିବ। ହ୍ୱିଲ୍ ଆଣ୍ଡ ଫର୍ଚୁନ୍ କାର୍ଡ଼ ମତଲବ ଆପଣଙ୍କର ଆଜି ଭାଗ୍ୟରେ କିଛି ପରିବର୍ତ୍ତନ ମଧ୍ୟ ଦେଖାଯିବ। କିଛି ଅନୁକୂଳ ପରିସ୍ଥିତି ଆପଣଙ୍କ ପାଇଁ ଆସୁଛି। ତେଣୁ ଆପଣ ଆଜି ଶିବ ଭଗବାନଙ୍କ ପାଖରେ କିଛି ଜଳ ଅର୍ପଣ କରନ୍ତୁ, ବେଲପତ୍ର ଅର୍ପଣ କରନ୍ତୁ ଏବଂ ଓମ୍ ନମଃ ଶିବାୟ 108 ଥର ଜପ କରି ନିଜର କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ। ଦେଖିବେ ବହୁତ ଭଲ ହେବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 5, ଶୁଭ ରଙ୍ଗ ହେଉଛି ଲାଲ କଲର। ମିଥୁନ ରାଶି। ପରିବାର ଆଜି ବହୁତ ଭଲ ରହିବ, ଖୁସି ବାସରେ ରହିବେ। ଆଜି ଆପଣ ବାହାରକୁ ପରିବାରକୁ ନେଇ ବୁଲିବାକୁ ଯାଇପାରନ୍ତି। ନିଜ ଛୁଆ, ବାପା ମା ସମସ୍ତଙ୍କୁ ବାହାରକୁ ନେଇପାରନ୍ତି। ସେମାନଙ୍କ ପାଇଁ କିଛି ନୂତନ ବସ୍ତ୍ର ମଧ୍ୟ ଆପଣ କିଣିକି ଦେଇପାରନ୍ତି। ଯେଉଁ ବି ବସ୍ତ୍ର କିଣିବେ, ଆପଣ ପିଙ୍କ କଲର ବସ୍ତ୍ର ଆଜି ଅଧିକ କିଣନ୍ତୁ କିମ୍ବା ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ଲକି ନମ୍ବର ହେଉଛି 1। କର୍କଟ ରାଶି। ଶତ୍ରୁମାନଙ୍କ ଠାରୁ ସବୁବେଳେ ଦୂରେଇକି ରୁହନ୍ତୁ, ନଚେତ ସେମାନେ ଆପଣଙ୍କ କାର୍ଯ୍ୟରେ ବାଧା ଦେଇପାରନ୍ତି, ଆପଣଙ୍କୁ କୌଣସି ଖାଲକୁ ମଧ୍ୟ ଠେଲି ଦେଇପାରନ୍ତି। ନିଜ ମାତା ପିତାଙ୍କୁ ବହୁତ ସେମାନଙ୍କୁ ପୂଜା କରି, ସେମାନଙ୍କ ଚରଣ ସ୍ପର୍ଶ କରି, ତାଙ୍କରି ଗୁରୁଜନମାନଙ୍କର କଥାରେ ହିଁ ଆପଣ ଆଜି କାର୍ଯ୍ୟ ଆରମ୍ଭ କଲେ ଭଲ ହେବ। ନଚେତ ଆପଣ ଆଜି କିଛି ବିଫଳତାର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 8 ଆଉ ଶୁଭ ରଙ୍ଗ ହେଉଛି ଲାଲ କଲର। ସିଂହ ରାଶି। ଆଜି ଆପଣ ବହୁତ କ୍ରୋଧାନ୍ୱିତ ରହିବେ। କ୍ରୋଧାନ୍ୱିତ ରହିକରି କିଛି ବି ଆପଣ ଅସୁବିଧା କାର୍ଯ୍ୟ ଆରମ୍ଭ କରିପାରନ୍ତି କିମ୍ବା କାହାକୁ ଆଜି ଅପମାନିତ କରିପାରନ୍ତି। ତେଣୁକରି ଆପଣ ଆଜି ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ, ଚୁପ୍ ରୁହନ୍ତୁ, ଅଧିକ ପାଣି ପିଅନ୍ତୁ, ଘରେ ମେଡ଼ିଟେସନ୍ କରନ୍ତୁ। ଆପଣ ଆଜି ଲୋକଙ୍କୁ କିଛି ଦାନ ଧର୍ମ କଲେ ବି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗ୍ରେ କଲର, ଲାଲ କଲର, ଶୁଭ ସଂଖ୍ୟା ହେଉଛି 6। କନ୍ୟା ରାଶି। ଆଜି ଆପଣ ବହୁତ କଠିନ ପରିଶ୍ରମ କରିପାରନ୍ତି। କଠିନ ପରିଶ୍ରମର ମଧ୍ୟ ମୂଲ୍ୟ ଆପଣଙ୍କୁ ମିଳିଯିବ। ସନ୍ଧ୍ୟାବେଳେ ଆପଣ ବହୁତ ଖୁସି ଅନୁଭବ କରିବେ ଏବଂ ଆୟଠାରୁ ବ୍ୟୟ ଆପଣଙ୍କର ଅଧିକ ଅଛି। ଘର ଲୋକଙ୍କ ପାଇଁ ଆଜି କିଛି ନୂତନ ଦ୍ରବ୍ୟ ମଧ୍ୟ ଆଜି କିଣିକି ଆଣିପାରନ୍ତି। ଲକି ନମ୍ବର ହେଉଛି 7 ଏବଂ 8, ଶୁଭ ରଙ୍ଗ ହେଉଛି ଧଳା। ତୁଳା ରାଶି। ନେଇଥିବା କାର୍ଯ୍ୟଭାର ଆଜି ଅଗ୍ରସରରେ ପୁରା ଆଗେଇ ନେବେ। ଯଦି ଅଫିସରୁ କୌଣସି ବାହାର ଜାଗାକୁ ଆଜି ଆପଣଙ୍କୁ ଛଡ଼ାଯାଉଛି କିମ୍ବା ବାହାର ଭ୍ରମଣ ପାଇଁ ଆପଣଙ୍କୁ ଦିଆଯାଉଛି, ତେବେ ଆପଣ ଆଜି ଧଳା ରଙ୍ଗର ବସ୍ତ୍ର ପରିଧାନ କରିବେ ଏବଂ ଗାଈକି କିଛି ଖାଇବାକୁ ଦେଇ ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ସନ୍ଧ୍ୟାବେଳେ ନୂତନ ବନ୍ଧୁଙ୍କ ସହିତ ମଧ୍ୟ ଭେଟ ହୋଇପାରେ। ଆଜି ଆପଣ ଧଳା ରଙ୍ଗର ବସ୍ତ୍ର ଏବଂ 6 ନମ୍ବରକୁ ଅଧିକ ବ୍ୟବହାର କରନ୍ତୁ। ବିଛା ରାଶି। ଝଗଡ଼ା ଝାଣ୍ଟିରୁ ଦୂରେଇକି ରହିବା ଆଜି ପୁରାପୁରି ନିହାତି ଆବଶ୍ୟକ ଆପଣଙ୍କର, ନଚେତ ଚିନ୍ତାରେ ପଡ଼ିପାରନ୍ତି, ମନ ବିଚଳିତ ହେବ, ନକାରାତ୍ମକ ଶକ୍ତିରେ ଆଜି ଆପଣ ଗତି କରିବେ। ଆପଣ ଆଜି ମନ୍ଦିର ଯାଆନ୍ତୁ, ମନ୍ଦିରରେ ବସି କୌଣସି ବି ମନ୍ତ୍ର ଜପ କରନ୍ତୁ ଏବଂ ନିଜକୁ ଶାନ୍ତ କରି ସେଠାରୁ ଫେରନ୍ତୁ। ଆପଣ ଆଜି ଅଧିକ ପାଣି ପିଅନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 9 ନମ୍ବର ଏବଂ ଶୁଭ କଲର ହେଉଛି ହଳଦିଆ ଏବଂ ଧଳା। ଧନୁରାଶି। ଯେଉଁ ଜାଗାରେ ବି ଆପଣ ଆଜି ଟଙ୍କା ପଇସା ଫସିକି ଥିଲା, ଆଜି ଆପଣ ପାଇଯିବେ। ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ପିଲାମାନଙ୍କ ପାଇଁ କିଛି ନୂତନ ବସ୍ତ୍ର କିଣିକିରି ଆଣନ୍ତୁ। ଘରେ ଆପଣଙ୍କର କିଛି ଦ୍ରବ୍ୟ ବି, ନୂତନ ଦ୍ରବ୍ୟ କିମ୍ବା କୌଣସି ଯନ୍ତ୍ର କିମ୍ବା ଇଲେକ୍ଟ୍ରିକାଲ ଜିନିଷ କିଣିକିରି ଆଣିଲେ ଆଜି ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 3 ଏବଂ ଶୁଭ ରଙ୍ଗ ହେଉଛି ହଳଦିଆ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ କିମ୍ବା କୌଣସି ଛାତ୍ରଛାତ୍ରୀ ଯଦି ଆଜି ଡକ୍ଟର କ୍ଷେତ୍ରରେ କାର୍ଯ୍ୟ କରୁଥାନ୍ତି କିମ୍ବା କୌଣସି ଆଜି ଅପରେସନ୍ କାର୍ଯ୍ୟ ଆପଣଙ୍କର ଅଛି, ତେବେ ସେଥିରେ ଆପଣଙ୍କର ସକ୍ସେସ୍ ରହିବ। ଭଗବାନଙ୍କ ବ୍ଲେସିଂ ପୁରାପୁରି ରହିଛି। ଆପଣଙ୍କୁ ଆଜି ସମ୍ମାନିତ କରିବ। କୌଣସି ଉନ୍ନତି ଧରଣର କାମ ପାଇଁ ଆପଣଙ୍କୁ ଆଜି ସମ୍ମାନିତ କରାଯିବ। ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ବୁଦ୍ଧିର ଆଜି ଅଧିକ ଆପଣ ଦେଖାଇବେ, ବୁଦ୍ଧିର ସଫଳତା ରହିବ ଏବଂ ଆପଣ ଆଜି ଗ୍ରୀନ୍, ନୀଳ ଏବଂ ହଳଦିଆ କଲର ବସ୍ତ୍ର ପରିଧାନ କରନ୍ତୁ। ନିଜ ଲେଫ୍ଟ ବର୍ଡ଼ରେ 2 ନମ୍ବରକୁ ଲେଖନ୍ତୁ, ଦେଖିବେ ଆହୁରି ସକ୍ସେସ୍ ପାଇବେ। କୁମ୍ଭ ରାଶି। ଟଙ୍କା ପଇସାର ଚିନ୍ତା ଆଜି ରହିବ। କୌଣସି ଜାଗାରେ ଆପଣ ଟଙ୍କା ପଇସା ଫସିକି ରହିଯାଇଛି, ସେଠାରୁ ପାଉନାହାନ୍ତି, ଆପଣ ଆଜି ବିଚଳିତ ହେବେ। ଠାକୁରଙ୍କ ପାଖରେ ଆଜି ଶିବ ଭଗବାନ ହଉ କିମ୍ବା ଗଣେଶଙ୍କ ପାଖରେ ଆଜି ଦୁର୍ବା ଘାସ ଅର୍ପଣ କରନ୍ତୁ। ତାଙ୍କୁ ଆଜି ଯେତେ ମେଡ଼ିଟେସନ୍ କରିବେ, ତାଙ୍କର ମନ୍ତ୍ର ଆଜି ଯେତେ ଗମ୍ ମନ୍ତ୍ରକୁ ଜପ କରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଫସି ରହିଥିବା ଟଙ୍କା ଆପଣ ପାଇଯିବେ। ଆପଣ ଆଜି ଧଳା ଏବଂ ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ। 1 ନମ୍ବରକୁ ଅଧିକ ବ୍ୟବହାର କଲେ ଭଲ ହେବ। ମୀନ ରାଶି। ଯାତ୍ରା ଆପଣଙ୍କର ମଙ୍ଗଳମୟ ରହିବ। ତଥାପି ଆପଣ କୌଣସି କାମରେ ଫସି ଯାଇପାରନ୍ତି, ଛନ୍ଦି ହୋଇ ରହିଯାଇପାରନ୍ତି। ଆପଣ ଆଜି ଚନ୍ଦ୍ର ଭଗବାନଙ୍କୁ ଜପ କରନ୍ତୁ କିମ୍ବା ଚନ୍ଦ୍ର ଭଗବାନଙ୍କର କୌଣସି ବି ମନ୍ତ୍ର ଆଜି ଆପଣ ଜପ କଲେ ଆପଣ ବହୁତ ଭଲ ରହିବେ, ମନ ଆପଣଙ୍କର ବିଚଳିତରୁ ଦୂରେଇକି ରହିବ। ଆପଣ ଆଜି ନୂତନ ସମ୍ପର୍କ ମଧ୍ୟ ଯୋଡ଼ିବାକୁ ଯାଉଛନ୍ତି, ସେଥିପ୍ରତି ସାବଧାନତା ସହିତ ସେମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ନୂତନ ସମ୍ପର୍କରେ ଯେମିତି ଫାଟ ନ ଆସିପାରେ। ଆପଣ ଆଜି 7 ନମ୍ବରକୁ ଅଧିକ ବ୍ୟବହାର କରନ୍ତୁ। ଲାଲ ଏବଂ ନୀଳ କଲର ଆପଣଙ୍କ ପାଇଁ ଆଜି ଶୁଭଙ୍କର ଅଟେ। ତେବେ ରହିଲି ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।